ବାପାର ଛୁରା ମାଡ଼ରେ ପୁଅର ମୃତ୍ୟୁ। ଏଭଳି ଘଟଣା ଘଟିଯାଇଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ନରମା ଗ୍ରାମରେ। ଏହି ହୃଦୟ ବିଦାରକ ଘଟଣାକୁ ଦେଖି ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ନରମା ଗ୍ରାମର ଯୋଗେନ୍ଦ୍ର ସିଂ ଅତ୍ୟଧିକ ମଦ୍ୟପାନ କରି ଘରକୁ ଫେରିଥିବା ବେଳେ ରାତି 11:45 ସମୟରେ ତାଙ୍କ ସ୍ତ୍ରୀ ମୁନି ସିଂ ମଧ୍ୟରେ ପାଟିତୁଣ୍ଡ ଚାଲୁଥିବା ବେଳେ 17 ବର୍ଷୀୟ ରାଜେଶ ସିଂ ଏହାକୁ ବିରୋଧ କରିବାରୁ ଛୁରୀ ମାଧ୍ୟମରେ ପୁଅର ଛାତିକୁ ଆକ୍ରମଣ କରିଥିଲା ବାପା। ଫଳରେ ପରିବାର ସଙ୍ଗେ ସଙ୍ଗେ ଅଟୋ ଯୋଗେ ସ୍ୱର ଡାକ୍ତରଖାନାକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।